ପାଲା ମଞ୍ଚରେ ଗୋଟିଏ ପରିବାରର ତିନି ପିଢ଼ି, ମା, ପୁଅ, ବୋହୂ, ଝିଅ, ନାତି ନାତୁଣୀ। ମୁଖରୁ ଅନର୍ଗଳ ବାହାରୁଛି ଶାସ୍ତ୍ର, ପୁରାଣ ଓ ଢଗଢମାଳି। ମୁହଁରେ ରଙ୍ଗ ମାଖି ରାତି ଅଧ ଯାଏଁ ଦର୍ଶକଙ୍କର ମନୋରଞ୍ଜନ କରୁଛନ୍ତି ସମସ୍ତେ।
ତୁମ ଗୋଡ଼ରେ କୀର୍ତ୍ତି ନାରୀ ଯେତେବେଳେ ଚନ୍ଦ୍ରଙ୍କ ଉପରେ ପାଦଟାକୁ ଆଜ୍ଞା ଘୋଷାରି ଦେଲା।
ଏ ହେଲେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ମା ତାରାତାରିଣୀ ମନ୍ଦିର ଛକର ପାଲା ଗାୟିକା ପ୍ରେମଲତା ସାମନ୍ତରାୟ। ବୟସ 70 ଡେଇଁଲାଣି, ହେଲେ ତାଙ୍କର ଅଙ୍ଗଭଙ୍ଗୀ ସହ ପାଲା ପରିବେଷଣକୁ ଦେଖିଲେ ଲାଗୁଛି ସତେ ଯେମିତି ତାଙ୍କ ଆଗରେ ହାର ମାନିଛି ବୟସ।
ଆଉ ଏବେ ତ ମୋତେ 70 ପୂର୍ଣ୍ଣ ହେଇ 71 ଆରମ୍ଭ ହେଲା, ତଥାପି ମୁଁ ନିଜକୁ ଗୋଟେ ଛୋଟ ପିଲା ବୋଲି ଭାବେ। ଆଉ ଯେତେବେଳେ କଳା କ୍ଷେତ୍ରକୁ ମୁଁ ଆସେ, ମୁଁ କଳାରେ ସମ୍ପୂର୍ଣ୍ଣ ମଜିଯାଏ ଆଉ ହଜିଯାଏ। ଯେହେତୁ ଆମ ପରିବାର ଆମକୁ କାହାକୁ ଡାକିବାକୁ ପଡ଼ୁନି, ତେଣୁ କରିକିରି ଆମେ 8 ଜଣ ପଳେଇ ଆସୁଛୁ। ମୋର ବୋହୂ, ଝିଅ 2ଟା, ପୁଅ 2 ଜଣ, ନାତି ନାତୁଣୀ। ଯେତେବେଳେ ମୁଁ ଡ୍ରେସ୍ ପିନ୍ଧେ ସେତେବେଳେ ଆମେ ସମସ୍ତେ ଗୋଟେ ପାଲା ପରିବାର। ଯେତେବେଳେ ମୁଁ ଡ୍ରେସ୍ ଚେଞ୍ଜ କରେ ସେତେବେଳେ କିଏ ମୋ ବୋହୂ, କିଏ ମୋ ଝିଅ, କିଏ ମୋ ପୁଅ।
ଯେଉଁ ବି ଗାଁକୁ ଯାଉ, ସହରକୁ ଯାଉ, ସମସ୍ତେ ଖୁସି ହୁଅନ୍ତି। ଖାସ କରି ଗୋଟେ ପରିବାର ବୋଲି ଶୁଣିଲା ପରେ ଲୋକଙ୍କର ମାନେ ଖୁସିଟା ବଢ଼ିଯାଏ, ଆଗ୍ରହଟା ବଢ଼ିଯାଏ। ଆଉ ମୁଁ ତ ପିଲାଦିନୁ ମାନେ ମା ପେଟରୁ ମୁଁ ଏଇ ଦଳରେ ଆସୁଛି ବୋଲି କହିଲେ ଚଳେ। ଯେତେବେଳେ ମା ପେଟରେ ଥିଲି ଆସୁଥିଲି, ଜନ୍ମ ହେଲା ପରେ ବି ଆସୁଛି, ଏବେ ବି ଆସୁଛି। 35 ବର୍ଷ ହେଇଗଲା ମୁଁ ଆସୁଛି ମାଙ୍କ।
ଦୀର୍ଘ 50ରୁ ଅଧିକ ବର୍ଷ ହେଲାଣି ପାଲା ପରିବେଷଣ କରିଆସୁଛନ୍ତି ପ୍ରେମଲତା। ମାଙ୍କ ଏହି ନିଶା ଓ ପେଶାକୁ ପୁରା ପରିବାର ବି ଆଦରି ନେଇଛନ୍ତି। ସମସ୍ତଙ୍କ ଶିରା ପ୍ରଶିରାରେ ବୋହୁଛି ପାଲା। ପ୍ରେମଲତା ନବକଳିକା ପାଲା ସଂଘ ଗଠନ କରିଥିବା ବେଳେ ଏଥିରେ ତାଙ୍କ ପୁଅ, ଝିଅ, ବୋହୂ, ଛୋଟ ଛୋଟ ନାତି ନାତୁଣୀଙ୍କ ସହ ପରିବାରର 10ରୁ ଅଧିକ ସଦସ୍ୟ ଅଭିନୟ କରୁଛନ୍ତି। ମଞ୍ଚରେ ପାଲା କଲାବେଳେ ସମସ୍ତେ କେବଳ ଜଣେ ଜଣେ କଳାକାର ଓ ପାଲା ସରିଲେ ପୁଣି ପରିବାର ଭଳି ଜୀବନ ବିତାନ୍ତି ବୋଲି କୁହନ୍ତି ପ୍ରେମଲତା।
ହଁ, ବହୁତ ଗାଁ ଯାଇଛୁ, ସହର ଯାଇଛୁ, ବାହାର ଜିଲ୍ଲା ବି ଯାଇଛୁ, କିନ୍ତୁ ପାଲାରେ ଆମକୁ ଯାହା ଶାନ୍ତି ମିଳେ ଦୁନିଆର କୌଣସି ଜିନିଷରେ ଆମକୁ ଶାନ୍ତି ନାହିଁ। ତା ପାଇଁ ତ ଆମେ ଚେଷ୍ଟା କରୁଛୁ, ମାଆଙ୍କ ଦୟାରୁ ଆମେ ଚେଷ୍ଟା କରୁଛୁ, ବାକି ଭଗବାନଙ୍କ ଉପରେ। ତ 6ରୁ 7 ଘଣ୍ଟା ପ୍ରୋଗ୍ରାମ ହୁଏ, ଆଉ ଦରକାର ପଡ଼ିଲେ ବି ରାତି ପାଇବା ପ୍ରୋଗ୍ରାମ ବି ହୁଏ। କାରଣ ମୋ ଶ୍ୱଶୁର କଳାପ୍ରିୟ ଥିଲେ, ସ୍ୱାମୀ ବି କଳାପ୍ରିୟ ଥିଲେ, ସେମାନେ କିଛି ମୋତେ ଆ ପ୍ରତି କିଛି ପ୍ରତିବନ୍ଧକ ସୃଷ୍ଟି ହେଇନି, ମୁଁ ଜାଣିବାରେ କେବେ ହେଇନି, ଆଉ ମୁଁ ସେଥିପାଇଁ ଆଗକୁ ବଢ଼ି ଚାଲିଛି। ନିଶ୍ୱାସ କ'ଣ ନିଶ୍ୱାସ ମୋର ଏମିତି ଟିକିଏ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ବି ମୁଁ ଆସିବି। ଭଗବାନ ଯଦି ଦୟା କରନ୍ତି, ଏଇ କଳା ପରିବେଷଣ କରୁ କରୁ ଯଦି ମୋ ଜୀବନ ଚାଲିଯାଏ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ମେଟ୍ରିକ ପରୀକ୍ଷା ସରିଲା, ସେଇଥିରେ ମୁଁ ପାସ୍ କରିଛି ଏବଂ ବର୍ତ୍ତମାନ କଲେଜକୁ ଯିବି। ପାଠ ପଢ଼ାରେ କୌଣସି ଅସୁବିଧା ନାହିଁ। ପାଲାକୁ ମୁଁ ପିଲାଦିନରୁ ଯାଏ, କିନ୍ତୁ ମୃଦଙ୍ଗ ବର୍ତ୍ତମାନ 2 ବର୍ଷ ଠାରୁ ବଜାଉଛି। ରାତିରେ ପାଲାକୁ ଯାଏ, ଦିନରେ ସ୍କୁଲ ଯାଇ ପାଠ ପଢ଼ା ପାଇଁ ପାଠ ପଢ଼ାରେ କିଛି ଅସୁବିଧା ହୁଏ ନାହିଁ। ମାନେ ସେମାନେ ବି ବହୁତ ଖୁସି ହୁଅନ୍ତି। ସେମାନେ ଭବିଷ୍ୟତରେ ପାଲାକୁ ଧରିକା କ୍ୟାରିୟର କରିବାକୁ ମୋର ସମ୍ପୂର୍ଣ୍ଣ ଇଚ୍ଛା।
ପୁରା ପରିବାରର ଏକମାତ୍ର ବେଉସା ପାଲା ପରିବେଷଣ। ଘରର ପିଲାମାନେ ବି ପାଠପଢ଼ା ସାଙ୍ଗକୁ ଏଥିରେ ସାମିଲ ହୋଇଛନ୍ତି। କିଏ ମୃଦଙ୍ଗ ବଜାଉଛନ୍ତି ତ ଆଉ କିଏ ନୃତ୍ୟ କରୁଛନ୍ତି। ଜେଜେମା ପାଲା ଗାୟକ ହୋଇଥିବା ବେଳେ ବଡ଼ ନାତି ବାୟକ ବା ମୃଦଙ୍ଗ ବାଦକ ଓ ନାତୁଣୀ ନୃତ୍ୟଶିଳ୍ପୀ। ମାଙ୍କଠାରୁ ଶିଖିଥିବା ସାଧନାକୁ ବି ଜୀବନବ୍ୟାପୀ ପାଳନ କରିବାର ଲକ୍ଷ୍ୟ ରଖିଛନ୍ତି ପୁରା ପରିବାର। ସେହିପରି ପାଲା ମଞ୍ଚରେ ଗୋଟିଏ ପରିବାରର 70 ବର୍ଷରୁ ନେଇ 6 ବର୍ଷର ସଦସ୍ୟଙ୍କ କଳା ପରିବେଷଣ ଦେଖିବାକୁ ଦର୍ଶକଙ୍କର ଖଚାଖଚ ଭିଡ଼ ହୋଇଛି।
ସେମାନେ 15-20 ବର୍ଷ ହେଲା ପାଲା କରୁଛନ୍ତି, ଆଉ ତାଙ୍କର ପୁରା ଟୋଟାଲ ଫ୍ୟାମିଲି କରୁଛନ୍ତି ମିଶିକିରି, ତାଙ୍କ ମା, ପୁଅ, ବୋହୂ ସବୁ ମିଶିକି କରୁଛନ୍ତି। ଆଉ ସେମାନେ ଆକ୍ଚୁଆଲି ଆମର ଯେଉଁ ପୁରାଣ ଶାସ୍ତ୍ର ଯେଉଁ ଅଛି, ତାର ଶାସ୍ତ୍ରରେ ଅନୁପ୍ରବେଶ ଅଛି ତାଙ୍କର, ଯେଉଁଟାକି ଆମକୁ ଶୁଣିବାକୁ ଭଲ ଲାଗେ ଆଉ ଆନନ୍ଦ ମଧ୍ୟ ଲାଗୁଛି।
ଧୀରେ ଧୀରେ ଆମର ଲୋକକଳା ପାଲା ଲୋପ ପାଇବାକୁ ବସିଥିବା ବେଳେ ଏହାର ପ୍ରଚାର ପ୍ରସାର ପାଇଁ ପ୍ରେମଲତା ଓ ତାଙ୍କ ପରିବାରର ପ୍ରୟାସକୁ ସବୁଠି ପ୍ରଶଂସା କରାଯାଉଛି। ଗଞ୍ଜାମ ପୁରୁଷୋତ୍ତମପୁରରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।